ଶୀଘ୍ର ଘୋଷଣା ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଏଥର ବିଜେପିକୁ ମିଳିପାରେ ନୂଆ ଚେହେରା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପଦରୁ ଅପରାଜିତା, ଧର୍ମେନ୍ଦ୍ର ବାଦ। ଏଥର ବିଜେପିରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ସେହି ପରିବର୍ତ୍ତନ ହେଉଛି, ଧର୍ମେନ୍ଦ୍ର ଓ ଅପରାଜିତାଙ୍କୁ ଛାଡ଼ି ବିଜେପି ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି। ତେବେ ଏହି ତୃତୀୟ ବ୍ୟକ୍ତିଙ୍କୁ ନେଇ ଏକ ପ୍ରକାର ସସ୍ପେନ୍ସ ଜାରି ରହିଛି। କେନ୍ଦ୍ର ବିଜେପି ମଧ୍ୟ ଏହି ନୂଆ ଚେହେରା ସନ୍ଧାନରେ ରହିଛି। ଅନ୍ୟପଟେ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଅପରାଜିତା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ, କାହିଁକିନା ଏପରି ଭୁଲ ବିଜେପିକୁ ଦୁଇଫାଳ କରିଦେବାର ସମ୍ଭାବନା ରହିଛି। ତେବେ ଏହି ଦୁଇ ଜଣଙ୍କୁ ଛାଡ଼ି ବିଜେପି ଏକ ନୂଆ ଚେହେରା ସନ୍ଧାନରେ ରହିଛି। ବିଜେପିର ଆଗ ଧାଡ଼ିରେ ଥିବା ଏହି ଦୁଇ ନେତା ଏବେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି। କିନ୍ତୁ ଏହାପରେ ବି ଏହି ଦୁଇ ନେତାଙ୍କ ମଧ୍ୟରେ ଏକ ପ୍ରକାର ଛାୟା ଯୁଦ୍ଧ ଜାରି ରହିଛି। ଅନ୍ୟପଟେ ଶୁଣିବାକୁ ମିଳୁଛି, ଏଥର ଅପରାଜିତା ଲୋକସଭା ଆସନରୁ ଆଉ ପ୍ରାର୍ଥୀ ହେବେ ନାହିଁ। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବୋଲଗଡ଼ ଓ ବେଗୁନିଆ ଆସନରୁ ନିର୍ବାଚନ ଲଢ଼ିବେ। ତେବେ ବିଧାନସଭା ନିର୍ବାଚନ ଲଢ଼ିବାର ଏକ ପ୍ରମୁଖ କାରଣ ହେଉଛି, ବିଜେପି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି। ରାଜ୍ୟରେ ଶାସକ ଦଳର ମହିଳା ସଶକ୍ତିକରଣ ନାମରେ ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ତେବେ ଅପରାଜିତାଙ୍କୁ ଏହି ମହିଳା ଭୋଟ ବ୍ୟାଙ୍କ ହାସଲ କରିବା ପାଇଁ ଅପରାଜିତାଙ୍କୁ ପ୍ରୋଜେକ୍ଟ କରାଯାଉଥିବା ଚର୍ଚ୍ଚା ହେଉଛି। Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।